ଆଜିଠାରୁ ଆରମ୍ଭ ହେଉଛି ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଆଜି ମଧ୍ୟରାତ୍ରରେ ମା ନିଜର ଶାଶୁଘରୁ ବାହାରି ବାପ ଘରକୁ ଆସିବେ। ତେଣୁ ମଧ୍ୟରାତ୍ରରୁ ହିଁ ଆରମ୍ଭ ହେବ ଠାକୁରାଣୀ ଯାତ୍ରା। ମେ ମାସ 1 ତାରିଖ ପର୍ଯ୍ୟନ୍ତ ଦୀର୍ଘ 28 ଦିନ ଧରି ମାଙ୍କର ଏହି ପ୍ରସିଦ୍ଧ ଯାତ୍ରା ଅନୁଷ୍ଠିତ ହେବ। ଏହାକୁ ନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆଜି ସକାଳେ ପ୍ରଥମେ ମାଙ୍କର ଆଗମନକୁ ନେଇ ପାରମ୍ପରିକ ଧାଣ୍ଡୁରା ବାଦକ ଦେଶୀ ବେହେରା ସାହିରେ ପହଞ୍ଚିଥିଲେ। ଏହାପରେ ମାଙ୍କର ବାପା ତଥା ଯାତ୍ରା ପରିଚାଳକ ଦେଶୀ ବେହେରାଙ୍କ ସହିତ ସ୍ଥାନୀୟ ବାସିନ୍ଦାଙ୍କ ଉପସ୍ଥିତିରେ ଧାଣ୍ଡୁରା ବଜାଇଥିଲେ ବାଦକ। ଦେଶୀ ବେହେରା ସାହିରୁ ଧାଣ୍ଡୁରା ବାହାରି ସହରର ବିଭିନ୍ନ ସାହି ଗଳି ବୁଲି ବୁଲି ସହରବାସୀଙ୍କ ମାଙ୍କର ଆଗମନକୁ ସମ୍ପର୍କରେ ସୂଚନା ଦିଆଯାଇଛି। ଏହାପରେ ମଧ୍ୟାହ୍ନ ସମୟରେ ସହରର ବଡ଼ ଠାକୁରାଣୀ, ସାନ ଠାକୁରାଣୀଙ୍କୁ ଡାକରା ପାଇଁ ଯିବେ ଦେଶୀ ବେହେରା ସାହି। ଏଥିସହିତ ମହିଳାମାନେ ଅସ୍ଥାୟୀ ପୀଠକୁ ଆସି ପୀଠରେ ଦେଖିବେ କି ଝୋଟି ପକାଇବେ। ଆମ ସହିତ କୈଳାସ ଲାଇଭରେ ଯୋଡ଼ି ହୋଇଛନ୍ତି। କୈଳାସ, ଯେତେବେଳେ ଆଜି ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଆରମ୍ଭ ହେଉଛି, ଏହାକୁ ନେଇକି କେମିତି ଉତ୍ସାହ ରହିଛି ଏବଂ କ'ଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି ପୂଜାବିଧି ରହିଛି?
ଦେଖନ୍ତୁ, ନିହାତି ଭାବେ ସ୍ୱାଗତିକା, ଯଦି କହିବା ଆଜି ଯେହେତୁ ମା ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା ହେଉଛି ଏବଂ ଯାତ୍ରା ଯେତେ ପାଖେଇ ଆସୁଛି ସେତେ ଉତ୍କଣ୍ଠା ବଢ଼ି ପଡୁଛି, ଯାହାକି ବ୍ରହ୍ମପୁର ସହରର ସହରବାସୀଙ୍କ ଠାରୁ ଆରମ୍ଭ କରି ଅନ୍ୟ ଯେଉଁ ସେବାୟତ ମାନେ ରହିଛନ୍ତି ଏବଂ ଆମେ ମଧ୍ୟ ସେଇ ଅସ୍ଥାୟୀ ପୀଠରେ ଅଛୁ। ଦେଖନ୍ତୁ କିଭଳି ଭାବେ ସୁନ୍ଦର ଭାବେ ଯେଉଁ ରହିଛନ୍ତି ଜନସୂଚିତ ଜାତିର ମହିଳାମାନେ ଏଭଳି ଭାବେ ସୁନ୍ଦର ଭାବେ ମାଙ୍କର ଯେଉଁ ଲିପାପୋଛା କରୁଛନ୍ତି। ଅସ୍ଥାୟୀ ପୀଠ ରହିଛି, ସେଇ ଅସ୍ଥାୟୀ ପୀଠରେ ଲିପାପୋଛା କରୁଛନ୍ତି ଏବଂ ଏହା ସହିତ ମହିଳାମାନେ ଯେଉଁମାନେ ରହିଛନ୍ତି ସେମାନେ ସମ୍ପୂର୍ଣ୍ଣ ରୂପେ ବିଭିନ୍ନ ପ୍ରକାର ଝୋଟି ଦେଉଛନ୍ତି, କାରଣ ମାଙ୍କ ଆଜି ଆଗମନ ରହିଛି ଏବଂ ନିଶ୍ଚିତ ଭାବେ ସେମାନଙ୍କ ମଧ୍ୟରେ ମଧ୍ୟ ବେଶ ଖୁସି ଦେଖିବାକୁ ମିଳିଛି। ଏବଂ ଅପରାହ୍ନ ଯାହାକି 1 ଘଣ୍ଟା ଠାରୁ ଆରମ୍ଭ କରି ସେମାନେ ଆସୁଛନ୍ତି, ଏଭଳି ଭାବେ ମୁର୍ଜ ଠାରୁ ଆରମ୍ଭ କରି ବିଭିନ୍ନ ଯୋଉ ରହିଛି ରଙ୍ଗ, ସେଇ ରଙ୍ଗରେ ମାଙ୍କ ସୁନ୍ଦର ସୁନ୍ଦର ଭାବେ ଯାହାକି ମୁର୍ଜରେ ଯାହାକି ରଙ୍ଗୀନ କରୁଛନ୍ତି ଏଇ ଯୋଉ ଅସ୍ଥାୟୀ ପୀଠକୁ। ଏବଂ ଅସ୍ଥାୟୀ ପୀଠରେ କେବଳ ଯେ ଏଇ ମୁର୍ଜରେ ରଙ୍ଗୀନ କରୁଛନ୍ତି ତାହା ନୁହେଁ, ବରଂ ଅସ୍ଥାୟୀ ପୀଠ ଯୋଉ ମା ଯେ ଯୋଉ ସ୍ଥାନରେ ବସିବେ ସେଇ ସ୍ଥାନକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସୁନ୍ଦର ଭାବେ ସଜ୍ଜିତ କରୁଛନ୍ତି ଏହି ମହିଳାମାନେ। ଏବଂ ବିଭିନ୍ନ ପ୍ରକାର ଯୋଉ ପାରମ୍ପରିକ ଗୀତ ରହିଛି ସେଇ ପାରମ୍ପରିକ ଗୀତ ଗାଇ ଏଭଳି ଭାବେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଯୋଉ
ତ ମହିଳାମାନେ ଏକାଠି ହୋଇଛନ୍ତି ଏବଂ ସମସ୍ତେ ଯେଭଳି ଭାବରେ ଏକଜୁଟ ହୋଇଛନ୍ତି, ଚିତା ପକାଉଛନ୍ତି, ଝୋଟି ପକାଉଛନ୍ତି, କିଭଳି ପ୍ରବଳ ମାତ୍ରାରେ ଉତ୍ସାହ ରହିଛି ତାହା ମଧ୍ୟ ସ୍ପଷ୍ଟ ଭାବରେ ବାରି ହୋଇପଡୁଛି। ଏବଂ ଯେତେବେଳେ ଆଜି ମାଙ୍କର ଏହି ପବିତ୍ର ଯାତ୍ରା ରହିଛି, ଆଜିଠାରୁ ଆରମ୍ଭ ହେଉଛି ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଏହାକୁ ନେଇକି ଲୋକଙ୍କ ଭିତରେ, ଭକ୍ତଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି, କାହିଁକିନା ଆଜି ମଧ୍ୟରାତ୍ରରେ ମା ନିଜର ଶାଶୁଘରୁ ବାହାରି ବାପ ଘରକୁ ଆସିବେ।